ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ। ଆଉ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଇଏ ଭିଡ଼ିଓ ହେଉଛି ଭିଲେଜ୍ ମ୍ୟାରେଜ୍ ପାର୍ଟି ପାର୍ଟ 2। ଆଉ ମୁଁ ନା ପାର୍ଟ 1, ପାର୍ଟ 2 କରିଦେଇଛି, କାହିଁକିନା ଯେତେବେଳେ ମୁଁ ଭିଡ଼ିଓକୁ ଏଡ଼ିଟିଂ କଲି ତ ସେଇଟା ବହୁତ ବଡ଼ ଭିଡ଼ିଓଟେ ହେଇଗଲା। ଆଉ ବେଶୀ ବଡ଼ ବଡ଼ ଭିଡ଼ିଓ ନା ଦେଖିବାକୁ ପସନ୍ଦ ନୁହଁ। ଆଉ ମୋ କଥା କହିବି ଆପଣମାନଙ୍କୁ, ମୋତେ ବି ନା ଏତେ ବଡ଼ ବଡ଼ ଭିଡ଼ିଓ ପସନ୍ଦ ନୁହଁ। ଆଉ ଯେଉଁଟା ମୋତେ ପସନ୍ଦ ନୁହଁ, ସେଇଟା ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କେମିତିଆ ସେୟାର କରିବି? ତ ସେଇଥିପାଇଁ ମୁଁ ବହୁତ ଛୋଟିଆ ଛୋଟିଆ ଭିଡ଼ିଓ ସେୟାର କରୁଛି, ଯାହାଫଳରେ କି ଆପଣମାନେ ବି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ଆପଣମାନେ ବି ଫୁଲ୍ ୱାଚ୍ କରିପାରିବେ। ତ ସେଇଥିପାଇଁ ପାର୍ଟ 1, ପାର୍ଟ 2 କରିଦେଇଛି। ପାର୍ଟ 1 ତ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି, ଆଉ ଏଇଟା ହେଉଛି ପାର୍ଟ 2। ଆଉ ମୁଁ ଆସିଛି, ଆମେ ସମସ୍ତେ ଆସିଛୁ ମୋ ଝିଆରୀଙ୍କ ମ୍ୟାରେଜ୍ ପାର୍ଟିକୁ। ଆଉ ଆମେ ନା ବହୁତ ଲେଟ୍ରେ ବି ଆସିଲୁ, କାହିଁକି ନା ଆମେ ପୁରା ରେଡ଼ି ହେଇସାରିଥିଲୁ। ଆଉ ଆମର ଗୋଟେ ଗାଡ଼ି ବି ଠିକ୍ ହେଇଥିଲା, ଏଣ୍ଟାୟାର ଫ୍ୟାମିଲି ସେ ଗୋଟେ ଗାଡ଼ିରେ ହିଁ ପଳେଇ ଆସିଥାନ୍ତୁ। ଆଉ ପୁରା ରେଡ଼ି ହେଇସାରିଲା ପରେ ନା ଫୋନ୍ ଆସିଲା କି ଗାଡ଼ି ଖରାପ। ତ ସେଇଥିପାଇଁ ନିଜ ନିଜ ଗାଡ଼ିରେ ଆସିବା ପାଇଁ ପଡ଼ିଲା ଆଉ ଲେଟ୍ ବି ହେଇଗଲା। ଆଉ ନନା ନାନୀ ଆଗରେ ପଳେଇ ଆସିଥିଲେ ଆଉ ଆମେ ଟିକେ ଲେଟ୍ କରିକି ଆସିଲୁ। ଆଉ ଆସିକି ୟାଙ୍କୁ କହିଥିଲି ଟିକେ ଭିଡ଼ିଓ ବନେଇଦେବ, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ବି ଟିକେ ସେୟାର କରିବି ଭିଲେଜ୍ ମ୍ୟାରେଜ୍ ପାର୍ଟି। ତ ସେ ବି ଟିକେ ଭିଡ଼ିଓ ବନେଇ ଦେଇଥିଲେ। ଆଉ ମୋତେ ନା ଟିକେ ଭିଡ଼ିଓ ବନେଇ ଆସେନି। ଆଉ ନନା ହେରିକା ସମସ୍ତେ ଥିଲେ ନା, ଆଉ ତାଙ୍କ ସାମ୍ନାରେ ଭିଡ଼ିଓ ବନେଇ ପାରୁନଥିଲି, ବହୁତ ମୋତେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ଆଉ ଆସିସାରିଲା ପରେ ପୁଅ ଏଠି ଚିକେନ୍ ପକୋଡ଼ା ଖାଉଥିଲା। ତ ସେଇଠି ମାନେ ଆସିକିନା ତାକୁ ଖୁଆଇ, ମାନେ ମା' ଖୁଆଇବେ, ମୁଁ ସେଇଠି ଟିକେ ଛିଡ଼ା ହେବି। ଏଇ ପୁଅ ଖାଉଛି ଆଉ ୟାଙ୍କ ସହିତ ଟିକେ ଭିଡ଼ିଓ ବନାଉଥିଲି ମୁଁ ନିଜେ। ତ ମୋତେ ବହୁତ ଲାଜ ଲାଗୁଥିଲା। ଆଉ ଏଇ କାରଣରୁ ନା ମୁଁ ଯେଉଁଠିକି ବି ଯାଏ ଭିଡ଼ିଓ ବନେଇ ପାରେନି, ମୋତେ ଟିକେ ମାନେ କମ୍ଫର୍ଟେବୁଲ୍ ହୁଏନି ସେଇଥିପାଇଁ। ଆଉ ନାନୀଙ୍କ ସହିତ ଟିକେ ଭିଡ଼ିଓ ବନାଉଥିଲି। ଆଉ ମୋ ଝିଆରୀ ଯେଉଁଠି ଯାଇଥିଲୁ ବାହାରକୁ, ତ ସେଇଠି ପାଖରେ ବି ଆମ ନାନୀଙ୍କ ଘର ବି ଅଛି। ତ ନାନୀଙ୍କ ଘରକୁ ବି ଆସିଥିଲୁ, କାହିଁକି ନା ନାନୀ ତ ଯାଇଥିଲେ ବାହାରକୁ, ମାନେ ମ୍ୟାରେଜ୍ ପାର୍ଟିକୁ, କିନ୍ତୁ ନନା ଯାଇନଥିଲେ। ନନାଙ୍କ ଦେହ ଭଲ ନଥିଲା ନା, ତ ସେଇଥିପାଇଁ ତାଙ୍କୁ ବି ଟିକେ ଦେଖା କରିବା ପାଇଁ ଆସିଥିଲୁ। ଆଉ ଏଇଠି ବସିଥିଲୁ, ବରଯାତ୍ରୀ ଆସିଥିଲେ। ଆଉ ବରଯାତ୍ରୀ ଆସିଲା ବେଳକୁ 3:30, 4ଟା ବାଜିଯାଇଥିଲା। ଦିନ ବାହାର ଥିଲା, କିନ୍ତୁ ଟିକେ ଲେଟ୍ କରିକିନା ଆସିଲେ, ଅସୁବିଧା ହେଲା ନା ସେଇଥିପାଇଁ। ଆଉ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତିକା ମାନେ ବରଯାତ୍ରୀ ମାନେ ଯେଉଁ ନାଚୁଛନ୍ତି ନା ଦେଖିଲି, ଆଉ ମୋତେ ବହୁତ ହସ ଲାଗୁଥିଲା, କାହିଁକିନା ମୁଁ ଆଗରୁ କେବେ ବି ଦେଖି ନାହିଁ ନା। ଯେମିତିକା ମାନେ ୟାର ଭଏସ୍ ଆପଣମାନଙ୍କୁ ଦେଇନି, କାଇଁ ଡର ଲାଗୁଥିଲା କାଳେ କପିରାଇଟ୍ କ୍ଲେମ୍ ଆସିଯିବ ବୋଲିକି, ସେଇଥିପାଇଁ ଦେଲିନି। ଆଉ ଦେଇଥିଲେ ଆପଣମାନେ ବି ଟିକେ ଦେଖିଥାନ୍ତେ। ଯେମିତିକା ଯେଉଁ ମାଜଣା ହେଲେ ନା ସେ ମାନେ ଠାକୁରଙ୍କ ପାଖରେ ମାଜଣା ହୁଏ, ଯେଉଁ ଢୋଲ ବାଜିକି ଯେଉଁ ପ୍ରକାରେ ହୁଏ, ସେଇ ପ୍ରକାର ବାଜୁଥିଲା ସେଇଭଳିଆ। ତ ମୋତେ ବହୁତ ହସ ଲାଗୁଥିଲା। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋ କଥାକୁ ଆପଣମାନେ ପ୍ଲିଜ୍ ମାଇଣ୍ଡ କରନ୍ତୁନି। ବାସ୍ କହିଦେଲି, ଆପଣମାନଙ୍କ ସହିତ ସେୟାର କରିଦେଲି ମୋ ଫିଲିଙ୍ଗସ୍କୁ। ଆଉ ଏଇଠି ଆମେ ଏବେ ଘରକୁ ଯିବୁ। ମା ଏଠି ଜୁସ୍ ପିଉଥିଲେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching.